କାହାର ଗୋଟେ ଚାଳି ନାହିଁ, ପ୍ରତି ବର୍ଷ ନିଆଁ ଲାଗୁଛି, ଏଇ ଟାଇମ୍ରେ ନିଆଁ ଲାଗୁଛି, ବୁଝିପାରିଲେ କି? ରାତିରେ ତ ଲୋକ କ'ଣ ଦେଖିତେ, ଆମେ ସକାଳେ ଆଇଲା ବେଳକୁ ଦେଖୁଛୁ ନିଆଁ ଲାଗିଛି, ତାକୁ ଲିଭେଇକି ଯାଇଛନ୍ତି ପାଣି ଦମକଳ ବାଲା। ଇଏ ପ୍ରତିବର୍ଷ ଏ ଜିନିଷ ହେଉଛି। କେଉଁ ଦିନ ମାନେ କେଉଁ ବର୍ଷ ଗୋଟେ ଛାଡ଼ ନାହିଁ, 4 ବର୍ଷ ହେଲା ଏମିତି ଚାଲିଛି।
ସ୍ଥାନୀୟ ପ୍ରଶାସନ କ'ଣ କହିବେ, କେମିତି ହେବା ଦରକାର ଚାଳି, କେମିତି ସ୍ଥାୟୀ ପ୍ରତିକାର?
ଶୁଣନ୍ତୁ, ଚାଳି କଥା ତ ସ୍ଥାୟୀ ସେ ନ କରିପାରେ, ସରପଞ୍ଚକୁ କହିଛନ୍ତି, ସରପଞ୍ଚ ତାର କ'ଣ ଇଏ କରିବ। କିନ୍ତୁ ପ୍ରତିବର୍ଷ ଦୋକାନୀ ତାଙ୍କର ଚାଳି ତିଆରି କରୁଛନ୍ତି, କେହି ଗଭର୍ଣ୍ଣମେଣ୍ଟର କିଛି ୟା ଦେହରେ ଅନୁଦାନ ନାହିଁ। ପ୍ରତିବର୍ଷ ଗୋଟେ ଚାଳିକୁ 20,000 ଟଙ୍କା ଖର୍ଚ୍ଚ ହେଉଛି।
ନାଇଁ, କିଏ ଲଗାଉଛି ବୋଲି ଆପଣ ଭାବୁଛନ୍ତି ନା କେମିତି ଲାଗୁଛି?
ନା, କେମିତିଆ ଲାଗୁଛି କେହି କହିପାରିବେନି କିଏ ଲଗାଉଛନ୍ତି ବୋଲି। ଲାଗୁଛି କାହାର କ'ଣ ଲାଇନ୍ର ଅଛି, ଇଏ ସଫ୍ଟୱେର୍ ହେଇକି ଜଳିଯାଉଛି, ଖାଲି ଖୋଲା ଚାଳି ପଡ଼ିଛି ତାକୁ ନିଆଁ ଲାଗୁଛି ନା, ଖୋଲା ଚାଳି ପଡ଼ିଛି। ହଁ, ଲାଇନ୍ କୋଉଠି ଥାନ୍ତା ଚାଳି ଜଳିଗଲା ସେ ଅଲଗା କଥା।
କିଏ ଲଗାଉଛି?
ନିଆଳି ହାଟରେ ଯେଉଁ ନିଆଁଟି ଲାଗିଛି, ଏ ତ ନିଆଁଟି ଥରେ ଲାଗିନି, ନିଆଁଟି ବାରମ୍ବାର ଲାଗିଛି ନିଆଳି ହାଟରେ। ଆଉ ନିଆଳିର କିଛି ଦୁର୍ବୃତ୍ତ ଅଛନ୍ତି ନିଆଳି ପଞ୍ଚାୟତର, ଏମାନେ ଏ ନିଆଁଟାକୁ ଜାଣିଶୁଣି ଲଗାଯାଉଛି, ନିଆଁ ଲଗାଯାଉଛି ଏଠି। ଆଉ ଲଗାଇବାର କାରଣ ହେଉଛି, ମୁଖ୍ୟ ଭୂମିକା ହେଉଛି ଏଠି ସେମାନେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏଠି କାମ ପାଇବେ, କାମ କରିବେ। କିନ୍ତୁ ଯେଉଁମାନେ ଏଠି 100-150 ଲୋକ ପରିବାର ପ୍ରତିପୋଷଣ କରୁଛନ୍ତି, ଯେଉଁ ବେପାରୀମାନେ ଭାଇମାନେ ଅଛନ୍ତି, ଠିକ୍ ହାଟ ପୂର୍ବରୁ ହିଁ ଏ ନିଆଁଟି ଲଗାଯାଉଛି। 2020 ମସିହାରେ ବୁଧବାର ଦିନ ଲଗାଇଥିଲା ନିଆଁଟି, ଆଜି ବି କାଲି ରାତିରେ ବି ଲଗାଯାଇଛି 12ଟା ବେଳୁ। ଆଉ ସେମାନେ ଜାଣିଶୁଣି ନିଆଁଟି ଲଗାଉଛନ୍ତି। ଲଗାଇବା ଦ୍ୱାରା ହିଁ ସେମାନେ କିଛି କାମ ପାଇବେ। ଯେ ସେ କାମ ପାଇବା ପଛରେ ହିଁ 150 ଲୋକଙ୍କର ପରିବାର ଲୋକ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, ସେମାନେ ଅସୁବିଧା ଭୋଗୁଛନ୍ତି, ସେମାନେ ଖାଇବା ପିଇବାରେ ବି ଅସନ୍ତୁଷ୍ଟ ହେଉଛନ୍ତି। କାରଣ ସେମାନେ ପ୍ରତିଦିନ କାମ କରିକି କି ଏଠି ବେପାର କରି ସେମାନେ ଯେଉଁ ପରିବାରକୁ ପଇସା ମାର୍କେଟରୁ ପଇସା ନେଇଯାଉଛନ୍ତି, ସେମାନେ ପରିବାରଙ୍କ ଚଳିବା ପାଇଁ ପଇସା ନେଉଛନ୍ତି। ତେଣୁ ସେମାନେ ବି ନିଜେ ଆଜି ହଇରାଣ ହେଉଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ମୁଁ ଏଠି ନିଆଳି ପ୍ରଶାସନକୁ ଅନୁରୋଧ କରିବି ଯେ ଏଠି ଯେଉଁ ସିସି କ୍ୟାମେରା, ହାଟ ଭିତରେ ଯେଉଁ ସିସି କ୍ୟାମେରା, ଯେଉଁ ଯେଉଁ ଜାଗାରେ ସିସି କ୍ୟାମେରା ଅଛି ତାକୁ ଠିକ୍ ଭାବରେ ତଦନ୍ତ କରାଯାଉ। ଯେଉଁମାନେ ଦୁର୍ବୃତ୍ତ ଏଠି ନିଆଁ ଜାଣିଶୁଣି ଲଗାଇଛନ୍ତି, ଏଠୁ ନିଶ୍ଚିନ୍ତ ଭାବରେ ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କେହି ଜଣେ ଦୁର୍ବୃତ୍ତ ବାରମ୍ବାର ଏମିତି ନିଆଳି ଚାଳି ନିଆଁ ଲଗାଉଛି। କାଲି ରାତିରେ ବିଗତ ରାତି 12ଟା 10ରେ ନିଆଁ ଲଗାଇ ପ୍ରାୟ 43 କି 45 ଚାଳି ପୋଡ଼ିଯାଇଛି। ବହୁତ କ୍ଷତି ହେଇଛି। ଏମିତି କ୍ଷତିର କିଛି ଆକଳନ କରିହେବନି। ସମସ୍ତ ଦୋକାନୀ ଭାଇମାନେ ଯେଉଁମାନଙ୍କ ଦୋକାନ, ସେମାନଙ୍କ ଦୋକାନ ସାମଗ୍ରୀ ବି ଦୋକାନରେ ଥିଲା, ଚାଳିରେ ଥିଲା, ସେମାନଙ୍କ ସାମଗ୍ରୀ ବି ପୋଡ଼ିଯାଇଛି।
ପ୍ରଶାସନ ପାଇଁ କ'ଣ ଦାବି ରଖିବେ?
ପ୍ରଶାସନ ପାଖେ ଆମେ ଏଇ ଦାବି ରଖୁଛୁ, ଯେମିତି ଆମର ଏ ଯେଉଁ ବାର ବାର ନିଆଁ ଲାଗୁଛି ତା ପାଇଁ କିଛି ସ୍ଥାୟୀ ସମାଧାନ କରାଯାଉ। ଯଦି କିଛି ସ୍ଥାୟୀ ସମାଧାନ କରା ନଯିବ, ଆଗାମୀ ଦିନରେ ଆମେ ବେପାରୀ ସଂଘ ପକ୍ଷରୁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
2020 ମସିହାରେ ମଧ୍ୟ ଏମିତି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପୋଡ଼ି ଦେଇଥିଲେ ଏବଂ କାଲି ମଧ୍ୟ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ନିଆଳି ହାଟକୁ ପୋଡ଼ି ଦେଇଛନ୍ତି। ହାଟ ଲୋକ କିଛି ବ୍ୟବସାୟୀମାନେ ୟା ଦ୍ୱାରା ବହୁତ ପ୍ରଭାବିତ ହେଉଛନ୍ତି। ସେଥିପାଇଁ ମୁଁ ଆଇନଙ୍କ ଆଶ୍ରୟ ନେଇଛି, କିନ୍ତୁ ଖୁବ୍ ଶୀଘ୍ର କିପରି ବ୍ୟବସାୟୀମାନେ ଉପକୃତ ହେବେ ଏଇ ସମସ୍ୟାରୁ, ସେଥିପାଇଁ ଆମେ କାଲି ଆଜି ମଧ୍ୟ ସକାଳେ ଏଫଆଇଆର୍ ଦେଇଛୁ। ମୁଁ ତ ଏବେ ନୂଆ ଆସିଛି। ଆମେ ଖୁବ୍ ଶୀଘ୍ର ଏହାର ଆଲୋଚନା କରି ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ଏହାର କିପରି ସ୍ଥାୟୀ ବ୍ୟବସ୍ଥା କରାଯିବ ସେ ବିଷୟରେ ଆଲୋଚନା।